ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜିର ଏ ଶିକ୍ଷାରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ଏଫିସୀୟ ତାର 4 ଅଧ୍ୟାୟ 30 ପଦରେ ଲେଖା ଅଛି ଯେ, ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପବିତ୍ର ଆତ୍ମାଙ୍କୁ ଦୁଃଖ ନ ଦେବା ପାଇଁ ବାଇବଲ ଆମମାନଙ୍କୁ ଆଜ୍ଞା ଦିଏ। ଏ ପଦରେ ଆମମାନଙ୍କ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ରହିଛି ଯେ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି, ଯିଏକି ଦୁଃଖିତ ହୁଅନ୍ତି। ପବିତ୍ର ଆତ୍ମାକୁ ଦୁଃଖ ଦିଅ ନାହିଁ, ଏହା ବାସ୍ତବ ଅର୍ଥ କ'ଣ? କ'ଣ କଲେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି? ଆଜି ମୁଁ ଆପଣମାନଙ୍କୁ ତିନୋଟି ବିଷୟ କହିବାକୁ ଚାହିଁବି, ଯାହାଦ୍ୱାରା ଆମ ଭିତରେ ଥିବା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଆମମାନଙ୍କର କର୍ତ୍ତବ୍ୟ, ଯେଉଁ ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି, ତାକୁ ଯେପରି ଆମେ ଦୁଃଖିତ ନ କରୁ, ବରଂ ସେଇ ଆତ୍ମାରେ ଆମେ ଚାଳିତ ହଉ ଏବଂ ଆତ୍ମାରେ ପୂର୍ଣ୍ଣ ଜୀବନ କାଟୁ। କିନ୍ତୁ ଅନେକ ସମୟରେ ଆମମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଥାଏ। ଆମେ ପବିତ୍ର ଆତ୍ମାକୁ ଗୋଟେ ବ୍ୟକ୍ତି ଭାବରେ ନ ଜାଣି ପବିତ୍ର ଆତ୍ମାକୁ ଗୋଟେ ଶକ୍ତି ବା ଗୋଟେ ଫୋର୍ସ ଭାବରେ ଆମେ ଚିନ୍ତା କରୁ। କିନ୍ତୁ ଦୁଃଖିତ କିଏ ହୁଅନ୍ତି? ଯେ ଗୋଟେ ବ୍ୟକ୍ତି, ଯାହାର ଇମୋସନ୍ ଅଛି, ଯାହାର ଫିଲିଂ ଅଛି। ପବିତ୍ର ଆତ୍ମା ମଧ୍ୟ ତ୍ରିଏକ ପରମେଶ୍ୱର ତୃତୀୟ ବ୍ୟକ୍ତି ଅଟନ୍ତି, କାରଣ ସେ ଶିକ୍ଷା ଦିଅନ୍ତି, ସେ ପ୍ରେମ କରନ୍ତି, ସେ ପରିଚାଳନା କରନ୍ତି, ସେ ଦୁଃଖିତ ମଧ୍ୟ ହୁଅନ୍ତି। ଏସବୁ ବ୍ୟକ୍ତିତ୍ୱର ଲକ୍ଷଣ ଅଟେ ଏବଂ ସେ ପବିତ୍ର ଅଟନ୍ତି। ଯାହା ସବୁ ଅପବିତ୍ର ବିଷୟ ପବିତ୍ର ଆତ୍ମାକୁ ଦୁଃଖିତ କରେ। ଯଦି ଆମେ ବିସ୍ତୃତ ଭାବରେ ଦେଖିବା, ଆମେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ପବିତ୍ର ଆତ୍ମାରେ ମୁଦ୍ରାଙ୍କିତ ହୋଇଛୁ। ମୁଦ୍ରାଙ୍କିତ ହେବାର ଅର୍ଥ ହେଉଛି ଯେ ଆମେ ପବିତ୍ର ଈଶ୍ୱରଙ୍କର ମାଲିକାନାକୁ ଯାଇଛୁ ଏବଂ ମୁକ୍ତି ଦିବସ ପର୍ଯ୍ୟନ୍ତ ବୋଲି ଲେଖା ଅଛି। ଆପଣ ସେ 30 ପଦକୁ ଭାଙ୍ଗି ଭାଙ୍ଗି ପଢ଼ିବେ, ତାହେଲେ ଅନେକ ଡକ୍ଟ୍ରିନାଲ ବିଷୟ ଆପଣ ଶିଖିପାରିବେ। ମୁକ୍ତି ଦିବସ ପର୍ଯ୍ୟନ୍ତ। ତେବେ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ହେବ ଯେ କ'ଣ ଆମେ ମୁକ୍ତି ପାଇନାହୁଁ? ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁଛୁ, ତାଙ୍କଠାରେ ବିଶ୍ୱାସ କରୁଛୁ, ସେତେବେଳେ ଆମର ଆତ୍ମା ମୁକ୍ତି ପାଏ, କିନ୍ତୁ ଆମର ଶରୀର ପାପରେ ଥାଏ। ଏହି ଶରୀର ଦିନ ଆସିବ ଅମରତାକୁ ପରିଧାନ କରିବ। ଯେତେବେଳେ ଯୀଶୁଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ, ନିଜର ବିଶ୍ୱାସୀମାନଙ୍କୁ ନେବେ, ସେ ସମୟରେ ଏହି ଶରୀରକୁ ତ୍ୟାଗ କରି ଆମେ ଏକ ନୂତନ ଗୌରବମୟ ଶରୀର ଧାରଣ କରିବା। ଆଉ ସେଇ ଦିନକୁ ଶରୀରର ମୁକ୍ତି ଦିବସ। ସେଇଦିନ ଏ ଶରୀର ମୁକ୍ତି ପାଇବ। ତେଣୁ ସେଇ ଦିନ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମମାନଙ୍କୁ ମୁଦ୍ରାଙ୍କିତ କରିଛନ୍ତି। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହା ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ଆତ୍ମା ଦ୍ୱାରା ମୁଦ୍ରାଙ୍କିତ, ଆତ୍ମା ଆମ ଭିତରେ ଅଛନ୍ତି, କିନ୍ତୁ ଆତ୍ମା ଦ୍ୱାରା ଆମେ ଚାଳିତ ହେବା ପାଇଁ ଚେଷ୍ଟା କରିବା ଦରକାର। ସବୁ ଖ୍ରୀଷ୍ଟ ବିଶ୍ୱାସୀମାନେ ଆତ୍ମା ପାଇଛନ୍ତି, କିନ୍ତୁ ସବୁ ଖ୍ରୀଷ୍ଟ ବିଶ୍ୱାସୀମାନେ ଆତ୍ମାରେ ଚାଳିତ ହୁଅନ୍ତି ନାହିଁ। ତେଣୁ ଅନେକ ଟାଇମ୍ରେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ମୁଁ ଆଜି ଆପଣମାନଙ୍କୁ କଣ୍ଟେକ୍ସଚୁଆଲି ତିନୋଟି କଥା କହିବି, ଯଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଗୋଟିଏ ବାକ୍ୟକୁ ତା'ର ବାସ୍ତବ ଅର୍ଥ ବୁଝିବାକୁ ହେଲେ ତା'ର କଣ୍ଟେକ୍ସଟକୁ ଦେଖିବାକୁ ପଡ଼େ। କଣ୍ଟେକ୍ସଟ ମାନେ ସନ୍ଦର୍ଭ, ଯାହା ତା'ର ଉପର ଏବଂ ତା'ର ତଳର କିଛି ପଦ ଗୁଡ଼ାକ। ତ ଏହି 30 ପଦକୁ ବୁଝିବାକୁ ହେଲେ ପବିତ୍ର ଆତ୍ମା କାହିଁକି ଦୁଃଖିତ ହୁଅନ୍ତି, ଦେଖନ୍ତୁ। ପ୍ରଥମ ବିଷୟ ତାର 29 ପଦରେ ଲେଖା ଅଛି ଯେ ଆମେ ଯେତେବେଳେ କୁବାକ୍ୟ କହୁ, ସେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ତେଣୁ 29 ପଦରେ ଲେଖା ଅଛି, ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହେବ। ଅର୍ଥାତ୍ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଯିଏକି ପବିତ୍ର ଆତ୍ମାରେ ମୁଦ୍ରାଙ୍କିତ ହେଇଛି, ପ୍ରଭୁ କହନ୍ତି ଯେ ତାର ମୁଖରୁ କେବେ କୁବାକ୍ୟ ନ ବାହାରୁ। ଏଇ କୁବାକ୍ୟର ମୁଖ୍ୟ ମୂଳ ଅର୍ଥ ହେଉଛି ଯାହାକି ପଚା ସଢ଼ା ଏବଂ ଘୃଣ୍ୟ ବାକ୍ୟ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମୁହଁରେ କେବେ ଏଇ ପ୍ରକାର ଘୃଣ୍ୟ ଅଭଦ୍ର ବାକ୍ୟ ବାହାରିବା ଉଚିତ ନୁହେଁ। ଅର୍ଥାତ୍ ଆମେ କ'ଣ କହୁଛୁ, ଏହା ମଧ୍ୟ ପ୍ରଭୁ ଅଧିକ ଧ୍ୟାନ ଦିଅନ୍ତି। ତେଣୁ ଆସୁ ଆମମାନେ ସବୁବେଳେ ଉତ୍ତମ ବାକ୍ୟ ବାହାର କରୁ। ତେଣୁ ବାକ୍ୟରେ ଲେଖାଗଲା, ତୁମର ବାକ୍ୟ ଲବଣରେ ସ୍ୱାଦଯୁକ୍ତ ହଉ। ପ୍ରିୟମାନେ, ଆମେ ଯେତେବେଳେ କୁବାକ୍ୟ କହୁ ଅନ୍ୟକୁ, ସେତେବେଳେ ସେ ବ୍ୟକ୍ତିକୁ ହିଁ ଆମେ ଆଘାତ ଦେଉଛୁ ତାହା ନୁହେଁ, ବରଂ ଆମ ଭିତରେ ଥିବା ପବିତ୍ର ଆତ୍ମାକୁ ମଧ୍ୟ ଆମେ ଦୁଃଖିତ କରୁଛୁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ମୁହଁରେ ସବୁବେଳେ ନିଷ୍ଠାଜନକ ବାକ୍ୟ ବାହାରିବା ଦରକାର, ଅନ୍ୟ ପ୍ରତି ଉନ୍ନତିଜନକ ବାକ୍ୟ ବାହାରିବା ଦରକାର, ଉପଦେଶମୂଳକ ବାକ୍ୟ ବାହାରିବା ଦରକାର, ଉତ୍ସାହଜନକ ବାକ୍ୟ ବାହାରିବା ଦରକାର। କିନ୍ତୁ କୁବାକ୍ୟ ନ ବାହାରୁ, ଅଭଦ୍ର ବାକ୍ୟ ନ ବାହାରୁ, ଅଶାଳୀନ କଥା ନ ବାହାରୁ। ତେଣୁ ସେ 5ର 4 ପଦ ଆପଣ ଯଦି ଦେଖିବେ, ଲେଖା ଅଛି, ପୁଣି ଯାହା ଯାହା ଅନୁପଯୁକ୍ତ ଏପରି କୁତ୍ସିତ ବ୍ୟବହାର ବା ଅସାର କଥା ବା ହାସ୍ୟ ପରିହାସ ତୁମ୍ଭମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ। ଅର୍ଥାତ୍ ଆମ ମୁହଁରେ ଅସାର କଥା ନ ବାହାରୁ, ଏଥିପାଇଁ ପ୍ରଭୁ ଆମକୁ ଚାହାନ୍ତି। କାରଣ ଆମେ ଯେଉଁ ଅସାର କଥା କହୁ, ଏହା ଅନ୍ୟକୁ ଯାହା ବାଧେ, ତା ଆମ ଭିତରେ ଥିବା ଆତ୍ମାକୁ ମଧ୍ୟ ବାଧେ। ଏବଂ ଲେଖା ଅଛି ହାସ୍ୟ ପରିହାସ। ବେଳେବେଳେ ଖ୍ରୀଷ୍ଟିଆନ ମାନେ ବହୁତ ଥଟ୍ଟା ପରିହାସ, ଖିଆଲ ଟାପୁରା ବହୁତ ହୁଅନ୍ତି। କିନ୍ତୁ ମନେ ରଖନ୍ତୁ, ସୀମା ବାହାରେ ଯେତେ ବି ଯାହା ହୁଏ, ସବୁ ଖରାପ ହୁଏ। ଅତ୍ୟଧିକ ଥଟ୍ଟା ପରିହାସ କରିବା, ଖିଆଲ ଟାପୁରା ହେବା, ମଜାକିଆ ହେବା ମଧ୍ୟ ବେଳେବେଳେ ଅନ୍ୟମାନଙ୍କ ପାଇଁ ଆଘାତଯୁକ୍ତ ହୋଇଯାଏ। ଏବଂ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଦୁଇ ଅକ୍ଷରିଆ ଭାଷା ବାହାରେ, ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ। ଏହା ନ ହଉ, ଆମେ ଚେଷ୍ଟା କରୁ। ତେଣୁକରି ବାଇବଲରେ ଲେଖାଯାଇଛି, ହିତୋପଦେଶ ତାର 13 ଅଧ୍ୟାୟ 3 ପଦ ପଢ଼ିବେ ଯେ ଗୋଟେ ଖ୍ରୀଷ୍ଟିଆନ କ'ଣ କହୁଛି, ସେ ପ୍ରଥମେ ଭାବି ଚିନ୍ତି କହିବା ଦରକାର। ତେଣୁ ଆସୁ ପ୍ରିୟମାନେ, ଆମେ କୁବାକ୍ୟ କହିବା ନାହିଁ। ଚେଷ୍ଟା କରୁ ଆମ ମୁଖରେ ସବୁବେଳେ ଅନ୍ୟର ମଙ୍ଗଳ ଏବଂ ଅନ୍ୟର ଅନୁଗ୍ରହଯୁକ୍ତ ବାକ୍ୟ ବାହାରୁ, ଉତ୍ତମ କଥା ବାହାରୁ। କାରଣ ଆପଣ ଯଦି ମାଥିଉ ତାର 12 ଅଧ୍ୟାୟ 37 ପଦ ପଢ଼ିବେ, ସେଇ ଜାଗାରେ ପ୍ରଭୁ କହନ୍ତି, ଆମେ କ'ଣ କହୁଛୁ ତାହା ମଧ୍ୟ ବିଚାର ଦିନରେ ଆମେ ନିକାଶ ଦେବାକୁ ପଡ଼ିବ। ଅର୍ଥାତ୍ ଆମର ପ୍ରତି କଥା ବି ପ୍ରଭୁ ଧ୍ୟାନ ଦେଉଛନ୍ତି। ତେଣୁ ଆସୁ ଆମେ ଚେଷ୍ଟା କରିବା ଆମ ମୁହଁରେ ଯେମିତି ଉତ୍ତମ ନିଷ୍ଠାଜନକ କଥା ବାହାରିବ, କୁବାକ୍ୟ ନ ବାହାରିବ। ଏବଂ 2 ନମ୍ବର ବିଷୟ, କାହିଁକି ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି? ଯଦି ଆପଣ 31 ପଦ ପଢ଼ିବେ, ସେଠି ଲେଖା ଅଛି ଯେ ଶରୀରର କାର୍ଯ୍ୟ ଆମ ଜୀବନରେ ଯେତେବେଳେ ଦେଖାଯାଏ, ସେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଦେଖନ୍ତୁ, ସେଟା ଲେଖା ଅଛି, ସମସ୍ତ ପ୍ରକାର କଟୁଭାବ ଏବଂ ରାଗ, କ୍ରୋଧ, କଳହ, ନିନ୍ଦା, ହିଂସା ତୁମଠାରୁ ଦୂର ହଉ। ଯେତେ ସବୁ ଗୁଣ ଗୁଡ଼ାକ ଲେଖା ହେଇଛି, ସବୁ ଶରୀରର ଗୁଣ ଅଟେ। ତାକୁ ଅନ୍ଧକାରର କାର୍ଯ୍ୟ ବୋଲି କୁହାଯାଏ। ଆପଣ ରୋମୀୟ ତାର 13 ଅଧ୍ୟାୟର ଯଦି ଆପଣ ଦେଖିବେ, 11 ଆଉ 12 ପଦକୁ ଦେଖିବେ, ସେଇ ଜାଗାରେ ଏଇଟା ଶରୀରର କାର୍ଯ୍ୟ ଗୁଡ଼ାକ ବୋଲି ଲେଖା ଅଛି, ଏହା ଅନ୍ଧକାରର କାର୍ଯ୍ୟ ବୋଲି ଲେଖା ଅଛି। ଗାଲାତୀୟ ତାର 5 ଅଧ୍ୟାୟ 19 ପଦ, 20 ପଦକୁ, 21 ପଦକୁ ଦେଖିବେ, ସେଇ ଜାଗାରେ ମଧ୍ୟ ଏଟାକୁ ଶରୀରକ କାର୍ଯ୍ୟ ବୋଲି ଲେଖା ଅଛି। ଏଇ ସବୁ ଗୁଡ଼ାକ ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମାକୁ ଦୁଃଖିତ କରେ। ତାହା ହେଉଛି କଟୁ ଭାବ, ଅନ୍ୟକୁ କଟୁ ହେବା, ଅନ୍ୟକୁ ରାଗିବା, କଳହ କରିବା, ହିଂସା କରିବା, କ୍ରୋଧ କରିବା, ଏସବୁ ଗୁଡ଼ାକ ଆମ ଭିତରେ ଥିବା ପବିତ୍ର ଆତ୍ମାଙ୍କୁ ଦୁଃଖିତ କରେ। ଜଣେ ପ୍ରଭୁଙ୍କର ମହାନ ଦାସ କହନ୍ତି, ଏସବୁ ଗୁଣ ଗୁଡ଼ାକ ଆମେ ଯେତେବେଳେ ଅନ୍ୟ ପ୍ରତି ହିଂସା ହେଉଛୁ କିମ୍ବା ଅନ୍ୟକୁ କପଟ କରୁଛୁ, ତାହା ସେମାନଙ୍କୁ ଅଧିକ କ୍ଷତି କରେ ନାହିଁ, ତାହା ଆମର ଶରୀରକୁ କ୍ଷତି କରେ। ଅନେକ ପ୍ରକାର ରୋଗ ଗୁଡ଼ାକ ଏଇ ପ୍ରକାର ଗୁଣ ଗୁଡ଼ାକ ଦ୍ୱାରା ଆମର ଶରୀର ମଧ୍ୟରେ ଆସେ। ଏହିସବୁ ବିଷୟ ଦ୍ୱାରା ଆମ ଭିତରେ ଥିବା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଚେଷ୍ଟା କରୁ ଆମେ ଆମ ମଧ୍ୟରେ ଥିବା ପବିତ୍ର ଆତ୍ମାକୁ ଯେମିତି ଦୁଃଖ ନ ଦେବା, ଆଉ ସେଥିପାଇଁ ଏହି ଶରୀରର କାର୍ଯ୍ୟ ଗୁଡ଼ାକୁ ଆମେ ଦୂର କରିବା। ଏ ମନ୍ଦ କାର୍ଯ୍ୟ ଗୁଡ଼ାକ, ମନ୍ଦ ଗୁଣ ଗୁଡ଼ାକ ଆମଠାରୁ ଦୂର କରିବା, ଏହା ପ୍ରଭୁଙ୍କର ଇଚ୍ଛା ଅଟେ। ଏବଂ 3 ନମ୍ବର ବିଷୟ ଯଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି, ତାହା ହେଉଛି କ୍ଷମା ନ ଦେବା ଦ୍ୱାରା। 32 ପଦ ଦେଖନ୍ତୁ, ଲେଖା ଅଛି, ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ଏଇ ଜାଗାରେ ପରସ୍ପରକୁ କ୍ଷମା କର ବୋଲି ଲେଖାଗଲା। ପରସ୍ପର ପ୍ରତି କୋମଳ ହେବା, ସଦୟ ହେବା। ଈଶ୍ୱର ଯେମିତି ଆମକୁ କ୍ଷମା ଦେଲେ, ଆମେ ସେମିତି କ୍ଷମା ଦେଉ। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିବ ଯେ ପ୍ରଭୁ ତ ଆମର ସବୁ ପାପ କ୍ଷମା କରିଛନ୍ତି, ତେବେ ଆମେ କ'ଣ ପାପ କ୍ଷମା ଦେବା? ପ୍ରିୟମାନେ, ଦୁଇ ପ୍ରକାର କ୍ଷମା ଅଛି। ଯଦି ଏଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋର ଆଉ ଗୋଟେ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ I ବଟନରେ ଦେଇଦେବି, ଆପଣ ଦେଖିବେ ଯେ ଦୁଇ ପ୍ରକାର କ୍ଷମା ବାଇବଲରେ ଅଛି। ଗୋଟେ ହେଲା ବିଚାର ଦଣ୍ଡ ସମ୍ବନ୍ଧୀୟ କ୍ଷମା, ଯାହା ପ୍ରଭୁଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମେ କ୍ଷମା ପାଇଛୁ। କିନ୍ତୁ ଆଉ ଗୋଟେ ହେଲା, ଆମେ ଯେତେବେଳେ ଗୋଟିଏ ପରିବାରଭୁକ୍ତ ହଉ, ଖ୍ରୀଷ୍ଟଙ୍କର ପରିବାରଭୁକ୍ତ ହଉ, ପରସ୍ପର ଆମମାନଙ୍କର ଯେଉଁ ସମ୍ପର୍କ ଈଶ୍ୱରଙ୍କର ସହିତ ପୁଣି ଆମର ପରସ୍ପର ମଧ୍ୟରେ, ସେଥିପାଇଁ ଗୋଟେ କ୍ଷମା ଆବଶ୍ୟକ, ନଚେତ୍ ତାହା ଫାଟ ଆଣିଦିଏ। ଯଦି ସବୁ ପାପ କ୍ଷମା ହେଇଯାଇଛି, ତାହେଲେ ପାଉଲ କାହିଁକି ଏହି ସ୍ଥାନରେ ବିଶ୍ୱାସୀମାନଙ୍କୁ ପରସ୍ପର କ୍ଷମା କରିବା ପାଇଁ କହିଲେ? ଏହା ପରସ୍ପର ମଧ୍ୟରେ ଯେଉଁ ଫାଟ ରହିଯାଏ, ତାହା ନ ରହିବା ପାଇଁ କ୍ଷମା ଦେବା ପାଇଁ କୁହାଯାଉଛି। ଅନେକ ଆମ ବିରୁଦ୍ଧରେ କିଛି କଥା କହିଥାନ୍ତି ବା ଆମର ଅନ୍ୟମାନଙ୍କ ବିରୁଦ୍ଧରେ କିଛି ଦ୍ୱେଷ ଭାବ ଥାଏ, ଏଥିପାଇଁ ଆମକୁ କ୍ଷମାର ଆବଶ୍ୟକ। ପିତର କହିଲେ ଯୀଶୁଙ୍କୁ, ପ୍ରଭୁ, ଆମେ କେତେ ଥର କ୍ଷମା ଦେବୁ? 7 ଥର? ଯୀଶୁ କହିଲେ 70 ଗୁଣ 7 ଥର, ଅର୍ଥାତ୍ ଅଗଣିତ ଥର କ୍ଷମା ଦେବା। ଆମେ ପରସ୍ପରକୁ କ୍ଷମା ଦେବା, ନଚେତ୍ ଆମର ସମ୍ପର୍କରେ ଫାଟ ଆସିଯାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦିଚ ସେମାନେ ଏକ, ତଥାପି ଅନେକ ସମୟରେ ମନ ମଳିନତା ଏଥିପାଇଁ ଆସେ, କାରଣ ପରସ୍ପର କ୍ଷମା ହୁଏ ନାହିଁ। ଗୋଟିଏ ମଣ୍ଡଳୀ ବିଶ୍ୱାସୀମାନଙ୍କ ମଧ୍ୟରେ କ୍ଷମା ନହେଲେ ସେମାନଙ୍କର ସମ୍ପର୍କରେ ଫାଟ ଆସେ। ତେଣୁ କ୍ଷମା ଦେବା ଉଚିତ। ଆମେ ଯେତେବେଳେ ଅନ୍ୟକୁ କ୍ଷମା ନ ଦେଉ, ସେତେବେଳେ ଆମ ଭିତରେ ଥିବା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି, କାରଣ ସେ ପରମେଶ୍ୱର ଆମମାନଙ୍କୁ ଅସଂଖ୍ୟ ଥର କ୍ଷମା ଦେଇଛନ୍ତି। ତେଣୁ ଆସୁ ଆମେ ପରସ୍ପରକୁ କ୍ଷମା ଦେବା ପାଇଁ ଚେଷ୍ଟା କରୁ। ତେଣୁକରି ପ୍ରିୟମାନେ, ଏଇ ଯେଉଁ କଣ୍ଟେକ୍ସଟ, ପବିତ୍ର ଆତ୍ମାକୁ ଦୁଃଖ ଦିଅ ନାହିଁ, କେତେବେଳେ ଦୁଃଖିତ ହୁଅନ୍ତି? ଏକ, ଯେତେବେଳେ ଆମର ମୁହଁରେ କୁବାକ୍ୟ ବାହାରେ। ଦୁଇରେ, ଯେତେବେଳେ ଆମର ଶରୀରର କାର୍ଯ୍ୟ ଗୁଡ଼ିରେ ଆମେ ଦୂର ନ କରୁ ଆଉ ତହିଁରେ ହିଁ ଆମେ ଚାଳିତ ହଉ। ଏବଂ 3 ନମ୍ବରରେ, ଯେତେବେଳେ ଆମେ କ୍ଷମା ନ ଦେଉ, ସେତେବେଳେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଯଦି ଆଉ ବିସ୍ତୃତ ରୂପରେ ଦେଖିବା, ତାହା ପବିତ୍ର ଅଟନ୍ତି। ତେଣୁକରି ଯାହା ବି ଅପବିତ୍ର କାର୍ଯ୍ୟ ଆମେ କରୁ ଆମର ଶରୀର ବିରୁଦ୍ଧରେ, ସେଥିରେ ମଧ୍ୟ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ତେଣୁ ଆସୁ ଆମେ ଆତ୍ମାରେ ଚାଳିତ ହେବାକୁ ଚେଷ୍ଟା କରୁ, ଆତ୍ମାରେ ପୂର୍ଣ୍ଣ ହେବାକୁ ଚେଷ୍ଟା କରୁ ଏବଂ ପବିତ୍ର ଆତ୍ମାକୁ ଦୁଃଖ ନ ଦେଇ ବରଂ ତାଙ୍କଠାରେ ବଢ଼ିବା ପାଇଁ, ଈଶ୍ୱରଙ୍କର ସନ୍ତୋଷଜନ ହେବା ପାଇଁ ଚେଷ୍ଟା କରିବା। ଏହି ଛୋଟିଆ ବାକ୍ୟରେ ଆପଣମାନେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରି ନିଅନ୍ତୁ। ଆମେନ୍।